ହନୁମାନ ଜୟନ୍ତୀ ରୂପରେ ପାଳନ କରାହେଉଛି। ଆଜି ମୁଁ ଅଛି ଏପଟେ ଆମର ମଞ୍ଚେଶ୍ୱର ଭିତରେ ଥିବା ହନୁମାନ ମନ୍ଦିରରେ। ଦେଖନ୍ତୁ, ପ୍ରଭୁଙ୍କୁ କେମିତି ଆଜି ପୂଜା ଅର୍ଚ୍ଚନା କରାଯାଇଛି। ଏଇଟା ଆମ ମଞ୍ଚେଶ୍ୱରରେ ଥିବା ହନୁମାନ ମନ୍ଦିର। ଦେଖନ୍ତୁ, ବହୁତ ଆଡ଼ମ୍ବରରେ ଆଜି ପୂଜା ପାଠ କରାଯାଉଛି ଏ ମନ୍ଦିର ଭିତରେ। ବହୁତ ହି ସୁନ୍ଦର ଭାବରେ ବଜରଙ୍ଗବାଲିଙ୍କ ପ୍ରତିମୂର୍ତ୍ତିକୁ ସଜେଇ ଯାଇଛି। ଦେଖନ୍ତୁ, କେତେ ବଢ଼ିଆରେ ମାନେ ସଜ ଫୁଲରେ ସଜେଇ ହେଇଛି ଏବଂ ଠାକୁର ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓରେ। ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ହନୁମାନ ଜୟନ୍ତୀ ପାଳନ ଅବସରରେ ଏଠି ଅନ୍ନଯଜ୍ଞ ଚାଲିଛି। ଲୋକମାନେ ବହୁତ ଖୁସିରେ ଅନ୍ନ ଗ୍ରହଣ କରୁଛନ୍ତି ଏବଂ ଦେଖନ୍ତୁ, ଯେହେତୁ ପଣା ସଂକ୍ରାନ୍ତିରେ ବି ପଣା ସଂକ୍ରାନ୍ତି ପଣାର ବି ବ୍ୟବସ୍ଥା କରାହେଇଛି। ଦେଖନ୍ତୁ, ବହୁତ ବଢ଼ିଆରେ ବହୁତ ଶୃଙ୍ଖଳାର ସହ ଆମର ଏଠି ଚାଲିଛି ଅନ୍ନଯଜ୍ଞ। ଅନ୍ନଯଜ୍ଞରେ ବହୁତ ଲୋକ ଏଠି ସବୁ ଜମା ହେଇକି ଅଛନ୍ତି। ଦେଖନ୍ତୁ।
ଲାଇନ ଠିଆ ହେଲୁନି କିରେ?
ଦେଖନ୍ତୁ, ବହୁତ କିଛି ଲାଇନ୍ ନାହିଁ, ଅଳ୍ପ ଲାଇନ୍ରେ ସବୁ ଅଛନ୍ତି। ବହୁତ ବଢ଼ିଆ ଖାଇବା ବି ମିଳୁଛି, ଭାତ, ଡାଲମା ଆଉ ଖଟା। ଆଉ ତା ପାଖରେ ଏପଟେ ଆମକୁ ଆଜି ଯେହେତୁ ପଣା ସଂକ୍ରାନ୍ତି, ପଣା ବି ଏପଟେ ଦିଆହେଉଛି। ଦେଖନ୍ତୁ, ଏଠି ପଣା ସବୁ ଦେଉଛନ୍ତି। ଆଉ ଏପଟେ ମନ୍ଦିର ତରଫରୁ ଯେଉଁ କରାହେଇଛି, ପାଣି ବି ରଖାହେଇଛି, ଖାଇସାରିଲା ପରେ ପାଣି ବି ପିଇବେ। ପ୍ରତିବର୍ଷ ଭଳିଆ ଏ ବର୍ଷ ବି ସେମାନେ ପଣା ସଂକ୍ରାନ୍ତି କରିଛନ୍ତି। ପଣା ସଂକ୍ରାନ୍ତି ତ ପ୍ରତିବର୍ଷ ହୁଏ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମଟି କରାହେଇଛି ପଣା ବଣ୍ଟା, ପଣା ବଣ୍ଟାଟା ମହାନ କାମ। ଏଇ ମହାନ କାମ ସମସ୍ତଙ୍କ ଦ୍ୱାରା ହୁଏନି, କେବଳ ଏମିତି କେତେ ଜଣ ହାତ ଗଣତି ଲୋକମାନଙ୍କ ପାଇଁ ବୋଲିକିରି ହେଇଥାଏ। ଦେଖନ୍ତୁ ସେଇ ହାତ ଗଣତି ମହାନ ଲୋକମାନଙ୍କୁ। ଦେଖନ୍ତୁ, ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଏମାନେ ପଣା ସଂକ୍ରାନ୍ତି କରିଛନ୍ତି। ପଣା ସଂକ୍ରାନ୍ତିରେ ତ ପଣା ବଣ୍ଟାଯାଏ। ପୁରା ଏଇଠି ରାସ୍ତା ଉପରେ ଯିବା ଆସିବା ସମସ୍ତ ଲୋକମାନଙ୍କୁ ପଣା ବଣ୍ଟନ କରାହେଉଛି। ଯାଚି ଯାଚିକି ପଣା ଦେଉଛନ୍ତି ଭାଇ ଆମର। ଦେଖନ୍ତୁ, ସମସ୍ତଙ୍କୁ ଏଠି ଯାଚି ଯାଚିକି ପଣା ଦିଆହେଉଛି। ଦେଖନ୍ତୁ, ସେ ଗାଡ଼ିଟା ରହିଲା, ଗାଡ଼ିକି ଯାଇକି ବି ଲୋକ ଆମର ଯେଉଁ ଅଛନ୍ତି ଭାଇମାନେ ସବୁ ପଣା ଦେଇ ଦେଉଛନ୍ତି। ଏଇଟା ହେଲା ମୋଟୋମ୍ୟାକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼ ତରଫରୁ ଏଇଟା ଆମର ହେଇଛି। ଦେଖନ୍ତୁ, ଭାଇମାନେ ବହୁତ ବଢ଼ିଆ କୋଅପରେଟ୍ କରୁଛନ୍ତି, ସମସ୍ତଙ୍କୁ ବୁଲି ବୁଲିକିରି ପଣା ଦେଉଛନ୍ତି। ପାଇଁ କ'ଣ କିଛି କୁହନ୍ତୁ।
ନବବର୍ଷରେ ତ ଯାହା ହେଉଛି ବର୍ତ୍ତମାନ କରାହେଉଛି, ଆମେ ପ୍ରତିବର୍ଷ ଏଠି ଆପଣଙ୍କର ପଣା ସଂକ୍ରାନ୍ତିରେ ପଣା ବଣ୍ଟନ କରୁ ଏଠି। ଏଇଟା ଗୋଟେ ଆମ କମ୍ପାନୀ ତରଫରୁ ଗୋଟେ ପ୍ରୟାସ, ଗୋଟେ ମହାନ
ମହାନ କାମ। ପ୍ରୟାସ ତ ଆମେ କହିବୁନୁ, ଏଇଟା ମହାନ କାମ।
ଆଜ୍ଞା।
ଯେହେତୁ ସର୍ବସାଧାରଣ ଏଇ ଖରାରେ ଅସୁବିଧା ହୁଅନ୍ତି, ପାଣି ପାଆନ୍ତି ନାହିଁ, ପଣା ଯୋଗା ହେଉଛି ତ ବହୁତ ବଡ଼ କଥା।
ଆଜ୍ଞା।
ଭାଇ ଆଜ୍ଞା, ଏ ଭାଇ ହେଲେ ଏଇଠିର ଉଦ୍ୟୋକ୍ତା, ଯିଏକି ଆମର ଏଇ ପଣା ସଂକ୍ରାନ୍ତିରେ ପଣା କେମିତି ବଣ୍ଟନ କରାଯିବ, କିନ୍ତୁ ଲୋକମାନେ ସୁଚାରୁ ରୂପେ ପାଇବେ ଆଉ ସମସ୍ତ ସର୍ବସାଧାରଣ କେମିତି ଭଲ ଭଲରେ ପଣାଟି ପାଇବେ।
ଆମ ସାର୍ ଆମର company head.
Company head sir ଅଛନ୍ତି, ସାର୍ କିଛି କହିବେ ଆମକୁ।
ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ, ସାରା ଭୁବନେଶ୍ୱରବାସୀକୁ, ସାରା ଓଡ଼ିଶାବାସୀକୁ। ଆଉ ଆଜି ଯେଉଁ ଖରା ହେଉଛି, ଏଇ ଖରାରେ ଆମେମାନେ ମୋଟୋମ୍ୟାକ୍ସ ତରଫରୁ ଆମେ ପଣା ବାଣ୍ଟୁଛୁ। ଲୋକମାନେ ଅତି ଖୁସିର ସହିତ ପିଇକି ଯାଉଛନ୍ତି ଆଉ ଭାରି ଭଲ ଲାଗୁଛି।
ଭାଇ ଆମର କହିଲେ, ଭାଇ ଚ୍ୟାନେଲ୍ କ'ଣ ଆମେ ତ ଜାଣିନୁ, ତେଣୁକରି ଚ୍ୟାନେଲ୍ ନାଁଟା କୁହନ୍ତୁ। ମୁଁ ଚ୍ୟାନେଲ୍ ନାଁଟା ଭାଇକୁ କହିଦେଲି, ଭାଇ ବର୍ତ୍ତମାନ ସବସ୍କ୍ରାଇବ୍ ବି କରିଦେଲେ।
ଆରେ ସେମିତି ଧରି ହବନି।
ଦେଖନ୍ତୁ, ଏଠି ମା ତାରିଣୀ ମନ୍ଦିର ତରଫରୁ ମହାବିଷୁବ ସଂକ୍ରାନ୍ତି ପାଳନ କରାହେଉଛି, ହନୁମାନ ଜୟନ୍ତୀ ବି ପାଳନ କରାହେଉଛି। ଏଇ ଭିତରଟା ହେଲା ମନ୍ଦିର। ଆଉ ଏଇଟା ସବୁ ଆଜି ଅନ୍ନଯଜ୍ଞ କରାହେଇଛି। ଦେଖନ୍ତୁ, ଅନ୍ନଯଜ୍ଞରେ ବହୁତ ମାନେ ଶ୍ରଦ୍ଧାଳୁମାନେ ଆମର ସବୁ ଅନ୍ନଯଜ୍ଞରେ ଭାଗ ନେଇଛନ୍ତି ଏବଂ ସମସ୍ତେ ଆନନ୍ଦର ସହ ପ୍ରସାଦ ପାଉଛନ୍ତି। ଦେଖନ୍ତୁ।
ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷକୁ ଆମେ ପଣା ପିଇ ଏବଂ ପଣା ଦେଇ ନବବର୍ଷକୁ ଆମେ ସ୍ୱାଗତ କରୁଛୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ନୂଆ ଏକ ଭିଡ଼ିଓରେ। ରହୁଛି, ବାଏ ବାଏ।